କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନରେ କିଛିଦିନ ଅନ୍ତରରେ ଆଜି ଲୁଟେରାମାନେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ଗତକାଲି ଶୁକ୍ରବାର ବିଳମ୍ବିତ ରାତିରେ ଆଳି ଥାନା କଳସପୁର ପଞ୍ଚାୟତ କଳସପୁର ଗ୍ରାମରୁ ଚୋରି ହୋଇଥିବା ଜଣାପଡ଼ିଛି। ଆଳି ଥାନା ଅନ୍ତର୍ଗତ କଳସପୁର ଗ୍ରାମର ସ୍ୱର୍ଗତ ଆକୁଳି ରାଉତଙ୍କ ପୁଅ ପ୍ରକାଶଙ୍କ ଥାନାରେ ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରାତ୍ରି ଭୋଜନ ପରେ ସମସ୍ତେ ଶୋଇବାକୁ ଯାଇଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ଲୁଟେରାମାନେ ତାଙ୍କ ଗ୍ରାମ ଛକ ନିକଟରେ ଥିବା ରନ୍ଧନ ଗ୍ୟାସ୍ ସବ୍ ସେଣ୍ଟର ଦୋକାନ ଭିତରକୁ ତାଲା ଓ ଆଜବେଷ୍ଟର ତାଡ଼ି ଭିତରକୁ ପ୍ରବେଶ କରିଥିଲେ। ପ୍ରକାଶଙ୍କ ଏତଲା ଅନୁଯାୟୀ, ଲୁଟେରାମାନେ ଦୋକାନର ଦୁଇଟି ଘରୁ ନଗଦ 25,000 ଟଙ୍କା ସହ ଛଅଟି ଗ୍ୟାସ୍ ସିଲିଣ୍ଡର ତତ୍ସହିତ ଅନ୍ୟ ଆସବାବପତ୍ର ଲୁଟି ନେଇଥିବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶଙ୍କ କହିବା ଅନୁଯାୟୀ, ସେ ଆଜି ସକାଳେ ଘରୋଇ କାର୍ଯ୍ୟ ସହ କୁକୁରକୁ ବୁଲାଇବାକୁ ନେବା ସମୟରେ ଦୋକାନ ନିକଟକୁ ଯାଇ ଦେଖନ୍ତି ତ ତାଙ୍କ ଦୋକାନର ତାଲାଗୁଡ଼ିକ ଭଙ୍ଗାଯାଇ ତଳେ ପଡ଼ିଛି। ଏହା ଦେଖି ସେ ସନ୍ଦେହ କରିବା ସହ ପରିବାର ଲୋକଙ୍କୁ ଡାକି ଦେଖାଇଥିଲେ। ପରେ ସେ ଚୋରି ହୋଇଥିବା ଜାଣି ଫୋନ୍ ଯୋଗେ ପୋଲିସକୁ ଖବର ଦେଇଥିଲେ। ପରେ ଆଜି ସକାଳୁ ସେ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଘଟଣା ପରେ ଆଳି ପୋଲିସ ପ୍ରକାଶଙ୍କ ଏତଲା ଆଧାରରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଥିବା ନେଇ ଆଳି ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା ସୂଚନା ଦେଇଛନ୍ତି।
ମୋ ନାଁ ପ୍ରକାଶ ଚନ୍ଦ୍ର ରାଉତ, ଗ୍ରାମ।
କ'ଣ ହେଇଛି?
କାଲି ରାତି 8ଟା ବେଳେ ଭାଇ ଦୋକାନ ବନ୍ଦ କରି ଗଲେ। 2ଟା, 2ଟା 4ଟା, ସେଠି 2ଟା 6ଟା ତାଲା ପକେଇକି ଗଲେ। ତାପରେ ଆମେ ଆଉ ରାତିରେ କିଛି ଯୋଗାଯୋଗ ନାହିଁ। ସକାଳୁ ମୁଁ ଭୋର କୁକୁର ସବୁଦିନ ନେଇକି ଯାଏ ତାକୁ ବୁଲେଇବା ପାଇଁ। ଆଜି ବୁଲେଇକି ଆଣିଲା ବେଳେ ଦେଖିଲି ଏ ଘରେ 2ଟା ତାଲା, ସେ ଘରେ 2ଟା ତାଲା ତଳେ ପଡ଼ିଛି ନା ଭଙ୍ଗା ହେଇକି। ମୁଁ ଏଠି ଭାଇ ଫୋନ୍ କଲି, କହିଲି, କ'ଣ କାଲି ତାଲା ପକେଇ ନା ଘରୁ ପଳେଇ ଯାଇଛୁ? କହିଲେ, ନା, ମୁଁ ସବୁ ତାଲା ପକେଇ ଆସିଛି। ସେଠୁ ଆସି ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆଇସିକି ଫୋନ୍ କଲି, ସାର୍, ଏଇଭଳିଆ ଘରୁ ବୋଧେ ଚୋରି ହେଇଛି, ତାଲା କ'ଣ ଭଙ୍ଗା ହେଇଛି, ଆମେ ଝରକା ପଟେ ଦେଖିଲା ବେଳକୁ ଆମ ମେସିନ୍ଟା ନାହିଁ। ସେଠୁ କହିଲେ, ଆଉ କ'ଣ ହେଇଛି? ମୁଁ ଆଉ ଦୋକାନ ଘର ଭାଇ ଖୋଲିଦେଲେ, ଦୋକାନ ଘରେ କିଛି ନଥିଲା, ପୁରା ସିମ୍ପଲ୍। ମାନେ ତୁମ ଦୋକାନ ଖୋଲିକି ପୂଜା କରିକି ଯେଉଁଭଳିଆ ତୁମର ନିତ୍ୟକର୍ମ କରିବା କଥା କର। ସେ କଲା ଭିତରେ ଦେଖିଲେ, କହିଲେ, ଆରେ, ଏ ଘରେ କ'ଣ ଉପର ପଟେ କ'ଣ ଆଜବେଷ୍ଟ ତୋଡ଼ା ହେଇଛି? ସେଠୁ ମୁଁ ଆସି ପହଞ୍ଚିଲି। ପହଞ୍ଚି ଆସିଲା ପରେ ଦେଖିଲୁ। ପୁଣି ଆଉ ଥରେ ସେକେଣ୍ଡ ବାର ଆଇସିକି ଫୋନ୍ କଲୁ। ସାର୍ କହିଲେ, ଠିକ୍ ଅଛି, ଆଉ ତୁମେ ହାତ ମାର ନା, ତୁମେ ପଳେଇ ଆସ, ଏଫଆଇଆର୍ ଦେଇଦିଅ। ତାପରେ ଆସି ସିସି କ୍ୟାମେରା ଦେଖିଲୁ, ସେଠି ଗୋଟେ 16ରେ ଆସିଛି, ଏଇଠିକି ଆସିଛି, ଏଠି ବାଡ଼େଇଛି, ସାଉଣ୍ଡ ହେଇଛି। ତାପରେ ପୁଣି ଏଠି ଗୋଟେ 16ରେ ଯାଇକି ସେଠି ଗୋଟେ 36 ଯାଇଛି ସେ ଘରୁ। ସେ ଘରୁ ହଠାତ୍ ପଳେଇ ଯାଇଛି 42ରେ, ଗୋଟେ 42ରେ, ଗୋଟେ 47ରେ ପୁଣି ଆସିଛି ଏଠି, ଗୋଟେ 47ରେ ସେଠି ଯାଇଛି। ତାପରେ 2ଟା 40ରେ ବାହାରିକି ମୁଣ୍ଡରେ ଗୋଟେ ପାଣି କପଡ଼ା ପକେଇକି ଆମ ଗାଡ଼ି ଯେଉଁ ଘୋଡ଼ା ବାଇକ୍ଟା ସେଇଟା ପକେଇ ଏ ବାଟ ଯାଇଛି। ତ କ୍ୟାସ୍ ଯାଇଛି 25,000 ଗୋଟେ ଥିଲା, ଆଉ ଗୋଟେ 1100, ଆଉ ସାମଗ୍ରୀ ମିଶିଲେ ମିନିମମ୍ 10,000 ଖଣ୍ଡେ ସାମଗ୍ରୀ ହେଇଯିବ। ଆଉ ସିଲିଣ୍ଡର ଛଅଟା ଯାଇଛି। ହଁ, ଥାନାରେ ଏଥିପାଇଁ ଅଭିଯୋଗ ହେଇଛି, ତାଙ୍କ ନାଁ ବି ଦିଆହେଇଛି। ସନ୍ଦେହ ଦୁଇ ଜଣଙ୍କ ସେ ଏଫଆଇଆର୍ ଅଛି।